ଆମେ ଭାରତୀୟ, ଭାରତର ନାଗରିକ।
ସରକାରୀ ସ୍ତରରେ 18 ବର୍ଷ ହେଲେ ଆମେ ନାଗରିକ ଭାବରେ ଗଣାଯାଉ ଆଉ ଭୋଟ ଦେବାର ଅଧିକାର ପାଉ ଏବଂ ନାଗରିକତା ଦୃଷ୍ଟିରୁ ଆମେ ଭାରତୀୟ ଭାବରେ ଗଣାଯାଉ।
ଏବେ ଆପଣ ଗୋଟେ କଥା କୁହନ୍ତୁ ତ, ଯଦି ଏଇ ମାଟି ଶୌର୍ଯ୍ୟର ମାଟି, ଏଠି ବହୁଥିବା ପବନ ଦେଶପ୍ରେମର ପବନ।
ଏଠି ଚାଷୀର କ୍ଷେତରେ ସୁନା ଫଳେ, ଯବାନମାନଙ୍କ ସାହସ ଦେଖି ଶତ୍ରୁର ଛାତି ଥରେ, ଅଶୋକ ସ୍ତମ୍ଭ ଇତିହାସ କହେ ଆଉ ଗଙ୍ଗା ନଦୀ ପୁରାଣ କହେ।
ହୋଲିରେ ମାଟି ପାଣି ପବନ ରଙ୍ଗ ଖେଳିଲେ, ମକରରେ ଆକାଶ ରଙ୍ଗ ଖେଳେ। ରାଧେ ରାଧେ କହିଦେଲେ ଏଠି ସମ୍ପର୍କ ଯୋଡ଼ି ହେଇଯାଏ।
ଆମର ହର ହର ମହାଦେବରେ ସକାଳ ହୁଏ ଆଉ ହର ହର ଗଙ୍ଗେରେ ସନ୍ଧ୍ୟା।
ଗାଁ ମୁଣ୍ଡ ବରଗଛ ବଂଶର ପରିଚୟ ଦିଏ, ଆଉ ପୁରୁଣା ଭଙ୍ଗା ମାଟି କାନ୍ଥ କହେ ଘର ଦେଇ ପିଣ୍ଡିର କଥା।
ତାହେଲେ କିଏ ଏଠି ଅପେକ୍ଷା କରେ 18 ବର୍ଷ ବୟସକୁ, ସେଇ ଲିଭି ଆସୁଥିବା ପିଲାଦିନ ଆଉ ଟିକେ ବଡ଼ ହବାର ଆଭାସକୁ?
ଆସନ୍ତୁ ଏଇ ବୟସକୁ ଆଖି ଠାର ମାରିବା, ନିଜର ପିଲାଦିନ ପରି ଧୂଳିରେ ନ ଗଡ଼ି ହେଉ ପଛେ
ଏଇ ପବିତ୍ର ଧୂଳିକୁ ମଥାରେ ମାରି ବାରମ୍ବାର ଦେଶପ୍ରେମରେ ପଡ଼ିବା ଆଉ କହିବା, ସାରେ ଜହାଁ ସେ ଆଚ୍ଛା ହିନ୍ଦୁସ୍ତାନ ହମାରା।
ବନ୍ଦେ ମାତରମ୍। ଆଉ ହଁ, ଆଜିର ଦିନ ଆମ ପୋଲିସ ଡିପାର୍ଟମେଣ୍ଟକୁ ସମ୍ମାନ ଦେବାର ଦିନ,
ଯାହା ପାଇଁ ଆମେ ସୁରକ୍ଷିତ ଅଛୁ।
ତାଙ୍କ ପରିଶ୍ରମ ପାଇଁ ଆମର ଏକ ଛୋଟ ସାଲ୍ୟୁଟ୍।
ଆସନ୍ତୁ ତାଙ୍କର ଉତ୍ସାହ ବଢ଼ାଇବା ଏବଂ ଦେଖିବା ନମନ 3.0।
ଆଜି ସନ୍ଧ୍ୟା ୭:୩୦ରେ କେବଳ ତରଙ୍ଗ ଟିଭିରେ।